ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଇଓ ଭାଇନା, କହିଲ ଦେଖି କଣ ନ କରିଦେଲା ସେ ଚାଇନା।
କହନା କହନା, ସେ ହାରାମି ଚାଇନା ସାରା ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ଏମିତି କରିଛି ବାହାନା।
ସତେ କିଓ?
ଆଉ ଦେଖୁନୁ କଣ ଅବସ୍ଥା ହେଇଛି ଏଇନା।
ହଁ ପରା, ସେ ଚାଇନା ବାଲା ଖାଇଲେ ଏବେ ସାରା ପୃଥିବୀ ହାତ ଧୋଉଛି।
ଖାଲି କଣ ସେତିକି, ତା ଭିତରେ ବି କେତେ ରହସ୍ୟ ରହିଛି।
କି ରହସ୍ୟ ଟିକେ କହୁନା।
କିରେ, ପ୍ରଥମେ ତ ସିଏ ତାର କରୋନା ଭାଇରସ ତିଆରି କରିଦେଲା, ତାପରେ ତ ଆରମ୍ଭ ହେଇଗଲା ପାଲା।
ସେ ଯାହା ଭାଇରସ ତିଆରି କଲା, ସେଥିରେ ତ ତାଙ୍କ ଦେଶର ଲୋକ ହିଁ ମଲେ।
ହଁ ମଲେ, ସେଇ ଭାଇରସ ସାରା ବିଶ୍ୱକୁ ସଂକ୍ରମଣ ହେଇଗଲା। ଏବେ ଅନ୍ୟ ଦେଶର ଲୋକମାନେ ପୋକ ମାଛି ପରି ମରୁଛନ୍ତି। ସେମାନେ ତାଙ୍କ ସଂକ୍ରମଣକୁ ନିଜ ଆୟତ୍ତକୁ ନେଇ ଆସି ମଜା ଦେଖୁଛନ୍ତି।
ତାମାନେ ସ୍ୱାମୀ ପଛକେ ମରୁ, ହେଲେ ସଉତୁଣୀ ବିଧବା ହଉ।
ହଁ, ଠିକ ସେଇଆ। 10 ଦିନ ଭିତରେ ଗୋଟେ ବିରାଟ ମେଡିକାଲ ତିଆରି କରିବାର ଦକ୍ଷତା ଦେଖେଇକି ନା ନେଲା।
ସିଏ ଯୋଉ ପ୍ରଣାଳୀରେ ସେ ବିରାଟ ମେଡିକାଲ ତିଆରି କଲା, ତାକୁ ଅନ୍ୟ ଦେଶମାନେ ଆପଣେଇବାକୁ ବାଧ୍ୟ ହେବେ।
ତା ସାଙ୍ଗକୁ ଅନ୍ୟ ଦେଶମାନେ ତାକୁ ସେ ବିଲ୍ଡିଂ ତିଆରି କରିବାର ଉପକରଣ ଯୋଗ ଦେବାକୁ ଅର୍ଡର ଦେବେ।
ଏମିତି କରିକି ସାରା ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିବ।
ଆଉ ସାରା ପୃଥିବୀର ବ୍ୟବସ୍ଥାକୁ ବର୍ତ୍ତମାନ ଅବ୍ୟବସ୍ଥା କରିକି ରଖିଦେଲା।
ହେଲେ ତାର ଲାଭ କଣ ହେଲା?
କିରେ, ସାରା ପୃଥିବୀର ଦେଶମାନେ ସଂକ୍ରମଣରେ ନଷ୍ଟ ହେବାକୁ ଯାଉଛି, କିନ୍ତୁ ସେ ତାର ନିଜ ଦେଶ ପାଇଁ ମେଡିସିନ ତିଆରି କରିକି ସଂକ୍ରମଣକୁ ନିଜ ଆୟତ୍ତକୁ ନେଇ ଆସିଛି।
ତାପରେ ବୋଧେ ସେ ମେଡିସିନକୁ ସାରା ବିଶ୍ୱରେ ବିକିବ ଆଉ।
ଖାଲି କଣ ମେଡିସିନ ବିକିବ? ମେଡିସିନକୁ ଚଢା ଦାମରେ ବିକିବ, ତା ସାଙ୍ଗରେ ଆହୁରି କଣ କଣ ସବୁ ବିକିବ।
ଆହୁରି କଣ କଣ ବିକିବ?
କିରେ, ଅନ୍ୟ ସବୁ ଦେଶମାନଙ୍କରେ କଳକାରଖାନା ସବୁ ବନ୍ଦ ହେଇଗଲା, ମାନେ ଅନ୍ୟ ସବୁ ଦେଶମାନଙ୍କର ଉତ୍ପାଦନ କ୍ଷମତାକୁ ଟୋଟାଲି ବନ୍ଦ କରିଦେଲା। ଏବେ ସିଏ ତାର ଉତ୍ପାଦନ କ୍ଷମତାକୁ ବଢେଇ ଚାଲିବ।
ତାମାନେ ଅନ୍ୟ ଦେଶର ଲୋକମାନେ ଅନେକ ଜିନିଷ ପାଇଁ ତା ଉପରେ ନିର୍ଭର କରିବେ।
ନିର୍ଭର କରିବେ ନୁହେଁ, କହ ବାଧ୍ୟ ହେବେ।
ହଁ, ବାଧ୍ୟ ହେବେ।
ଏଥିରେ ତାର ଚାଲାକି କାମଟା କଣ?
କଣ?
ଯେତେବେଳେ ସାରା ବିଶ୍ୱ ଅଚଳ, ସେତେବେଳେ ସାରା ବିଶ୍ୱର ଅର୍ଥନୀତି ହେଇଗଲା ଦୁର୍ବଳ।
ଆଉ ସିଏ କଣ ହେଇଯିବ ସବଳ?
ହବନି। ଯୋଉ ଦେଶମାନେ ତେଲ ବିକିକି ତାଙ୍କର ଅର୍ଥନୀତି ବଢଉଥିଲେ, ବର୍ତ୍ତମାନ ସାରା ବିଶ୍ୱର ପରିବହନ ଠପ, ସେଇ ଦେଶମାନଙ୍କର ଅର୍ଥନୀତି ଦୁର୍ବଳ ହେଲା।
ସେମାନେ ତଳକୁ ଖସିବେ, ଚାଇନା ଉପରକୁ ଉଠିବ, ଏଇଆ ତ?
ହଁ, ପୁଣି ସାରା ବିଶ୍ୱର କଳକାରଖାନା, ସାରା ବିଶ୍ୱର ଶିଳ୍ପ ସଂସ୍ଥା ବର୍ତ୍ତମାନ ପଙ୍ଗୁ। ସେତେବେଳେ ଚାଇନା ନିଜର ଉତ୍ପାଦନ ବଢେଇ ଚାଲିଛି, ସାରା ବିଶ୍ୱକୁ ନିଜର ଉତ୍ପାଦନ ଚଢା ଦାମରେ ବିକିବା ପାଇଁ ପ୍ଲାନ୍ କରୁଛି।
ତା ମାନେ ସିଏ ବୋଧେ ବିଶ୍ୱରେ ଏକ ନମ୍ବର ହବାକୁ ଚେଷ୍ଟା କରୁଛି।
ହଁ।
ନା, ତାକୁ ବିଶ୍ୱରେ ଏକ ନମ୍ବର କରିଦେବା କଥା ନୁହେଁ।
କେମିତି କରେଇଦବାନି?
ଚାଇନା ଭାବିଛି ସାରା ବିଶ୍ୱରେ କରିବ ପ୍ରାଧାନ୍ୟ ବିସ୍ତାର, ତା ଜିନିଷ ନ କିଣିବା ଲାଗି ନଥିବ କାହାର ନିସ୍ତାର। ହେଲେ ଚାଇନା ଜିନିଷ ବର୍ଜନ କରିବା ହେଲେ ମୂଳ ଲକ୍ଷ୍ୟ ଆମର, ସାରା ବିଶ୍ୱରୁ ବାଛନ୍ଦ ହୁଅନ୍ତା, ଶିକ୍ଷା ପାଆନ୍ତା ସେ ପାମର।
ତୁ ଠିକ କଥା କହିଛୁ। ଚାଇନା ଜିନିଷ ଆମେ ବର୍ଜନ କଲେ ସେ ବି ଦେଖନ୍ତା ଖବର ଆଉ ରଖନ୍ତା ନଜର।
ହଁ,